ତ ଏମିତି କିଛି ଭାଇମାନେ ଆସିକି ବନ୍ଧୁ ମିଳନ ଏଇଠି ହେଇଗଲା। ହଁ।
ବୁଲେଟ 350 ଟଙ୍କା ଲେଖା ହେଇଛି। ମତେ ଟ୍ରାଏଲ ଦେଲେ, ମୁଁ ସାଙ୍ଗେ ସାଙ୍ଗେ ବୁଲେଟ।
350 ବୁଲେଟ।
ହଉ।
350 ଲେଖା ହେଇଛି ମାନେ 350।
350।
ହଉ, ଠିକ ଅଛି।
ନମ୍ବର ପ୍ଲେଟ୍ ଅଛି ଗାଡ଼ିର?
ସିଏ ଆମକୁ ଟ୍ରାଏଲ ଦେଲା କି?
ନା, ଦେଲାନି।
ଦେଲାନି।
ଗାଡ଼ି ଭଲ ନାହିଁ।
ବାସ୍, ଗାଡ଼ି ଭଲ ନାହିଁ ନା। ଏଠି କିଛି ଦେଖିପାରୁଥିବେ ବୁଲେଟ, ଏମିତି କିଛି ଦୃଶ୍ୟ।
ବୁଲେଟ ନବୁ? ହଁ, ଚାଲ। ଏଠି କଣ ଦେଖ କେମିତି କହୁଛି ମତେ।
ସୋ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ, ବହୁତ ଦିନ ପରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆପଣଙ୍କ ପାଖରେ। ତ ଦେଢ଼ ମାସ ହେବ ମୁଁ ଜମା ଭିଡ଼ିଓ କିଛି କରିନଥିଲି। ଲାଷ୍ଟ ଭ୍ଲଗ୍ଟା କରିଥିଲି କେଉଁଠିକି ନା ଦୀପାବଳି ଦିନ। ତାପରଠୁ ଜମା ଭ୍ଲଗ୍ କରିନି, କାହିଁକିନା ମୋ ନିଜର କିଛି ଫ୍ୟାମିଲି ମ୍ୟାଟର୍ ଥିଲା ଆଉ ନିଜର କିଛି ଏମିତି କିଛିଟା ଇସ୍ୟୁ ଗୋଟେ ଗୋଟେ ଥିଲା। ବର୍ତ୍ତମାନ ନିଜ କାମ କିଛିଟା ରହିଯାଉଥିଲା, ଏମିତି ବହୁତ କିଛି ପାଲାରେ ମୁଁ ଦେଢ଼ ମାସ ହେଲା ଭିଡ଼ିଓ ଆଣିପାରିନଥିଲି। ତ ବର୍ତ୍ତମାନ 2026ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି କାଲି ଥିଲା ନୂଆ ବର୍ଷ, ମାନେ 1 ତାରିଖ। ଆଜି ବର୍ତ୍ତମାନ ହେଇଯାଇଛି 2 ତାରିଖ। ତ ସେଥିପାଇଁ ମୁଁ କାଲି କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ମୋର 31 ତାରିଖ ଦିନ ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ଆଉ ହାପି ନ୍ୟୁ ଇୟର୍ କହିବାକୁ ତ ମୁଁ ନଥିଲି, କାହିଁକିନା ଜାଣିପାରୁଥିବେ ବାଧା ପ୍ରବଳ, ଶୋଇ ଉଠିକି କରିପାରିଲେ ହେବ। ତ ସେଥିପାଇଁ ବର୍ତ୍ତମାନ ମୁଁ 2 ତାରିଖରୁ, ମାନେ ଆଜି ଯେଉଁଟାକି 2, ମୁଁ କାଲି 3 ତାରିଖ ଦିନ ଭିଡ଼ିଓ ଟିକେ ଅପଲୋଡ଼ କରିଦେବି। ଏବେ ବର୍ତ୍ତମାନ ମୁଁ ରେଗୁଲାର ଭିଡ଼ିଓ ସବୁବେଳେ ଆଣିବି। ଯାହା ପଛେ ପ୍ରୋବ୍ଲେମ୍ ଥାଉ, ଯାହା ଥାଉଛି ଥାଉ, 3-4 ମିନିଟ୍ର ତ ଭିଡ଼ିଓ ଆରାମସେ ଆପଣଙ୍କ ମାନଙ୍କ ପାଇଁ ଯେମିତି ହେଲେ ବି ମୁଁ କରେ, ଏଇଟା ସିଓର। କାହିଁକିନା ମୋତେ ଭଲ ସପୋର୍ଟ କରିଥିଲେ, ଭଲ ଇଏ କରିଥିଲେ। ମୋର ଖାଲି ଗୋଟିଏ ଭୁଲ ଥିଲା କି କ'ଣ ନା ମୁଁ ଭିଡ଼ିଓ ମଝିରେ ବନ୍ଦ କରିଦେବାଟା କାହାକୁ କିଛି ନ କହିକିରି। ଏଇଟା ମୁଁ କାନ ଧରିକି ଆଗରୁ ମୁଁ ସରି ମାଗି ଦେଉଛି। 2025ରେ ତ ମୁଁ ଯାହା କଲି କଲି, ଯାହା ଅଧାରୁ ଭିଡ଼ିଓ ବନ୍ଦ କରି ପୁଣି ଅଧାରୁ ଷ୍ଟାର୍ଟ କରି ଯାହା କରି କଲି, କିନ୍ତୁ 2026 27 ଯାଏଁ ନିହାତି ସବୁଦିନ ଭ୍ଲଗ୍ ଆଣିବି। 365ଟା ଭ୍ଲଗ୍ ଯେମିତିରେ ବି ଆଣିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବିନା କିଛି ଲେଟ୍ରେ ମୋ ଭ୍ଲଗ୍ଟିକୁ ଆଜିର ଷ୍ଟାର୍ଟ କରିଦେବା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ଏମିତି କିଛି କେସ୍ ଦେଖିପାରୁଥିବେ, ଆଜିର କିଛି ଏମିତି ୱେଦର, ମାନେ ପାଣିପାଗ। ତ ସୂର୍ଯ୍ୟ ମହାପ୍ରଭୁ ପୁରାପୁରି ଆସିକି ପହଞ୍ଚିଗଲାଣି ପୁରା ଆମ ପାଖାପାଖି। ତ କିଛି ଦେଖିପାରୁଥିବେ ଖାଲି କୁହୁଡ଼ି। ଚାଲନ୍ତୁ ଗାଇଜ, ତଳକୁ ଯିବା ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗାଡ଼ିଟାକୁ ବାହାର କରିଦେଲି। ବର୍ତ୍ତମାନ ଏଠି ଚନ୍ଦନା ଆସିଲା ହେରି। ଗାଡ଼ିର କୋଲ୍ଡ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଡ଼ିର କୋଲ୍ଡ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇଟା ହେଲା ଗାଡ଼ିର କୋଲ୍ଡ ଷ୍ଟାର୍ଟ। ତାକୁ ବେଶୀ ସମୟ ଯେମିତି ଯେଉଁମାନେ ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରି ଯେଉଁମାନେ ରେସ୍ ଦେଉଛନ୍ତି, ସେମିତି ଜମା କରନ୍ତୁନି ନା। ଏଇଟା ଶୀତ ଦିନ, ସେଥିପାଇଁ ଇଞ୍ଜିନ୍ ଅଏଲ୍ଟା ସବୁବେଳେ ବସିକି ଥିବ। ତ ଆପଣମାନେ ସାଙ୍ଗେ ସାଙ୍ଗେ ଟିକେ ଖାଲି ଷ୍ଟାର୍ଟ କରିଦେବେ, 2-3 ସେକେଣ୍ଡ ରହିଯିବେ କି 5 ସେକେଣ୍ଡ ଅତି କମରେ ରହିଯିବେ, କାହିଁକିନା ଏ 100 ସିସି ଗାଡ଼ି ସାଙ୍ଗେ ସାଙ୍ଗେ କରୁ କରୁ ଖରାପ ହେଇଯିବ। ତ ବର୍ତ୍ତମାନ ଯିଆରି ଚାଲ ସ୍କୁଲରେ ଛାଡ଼ି ଦେଇକି ଆସିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ ସ୍କୁଲରେ ଛାଡ଼ିକି। ଚାଲନ୍ତୁ ଫଟାଫଟ ଯିବା, ଫ୍ରେଶ୍ ହେଇଯା, ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେମିତିକି ମାନେ ଫ୍ରେଶ୍ ହେଇକି ଟୋଟାଲି ପରେ ବାହାରି ପଡ଼ିଲି କେଉଁଠିକି, ଆପଣମାନେ ତ ରହିବେ ତ ଷ୍ଟେଟୁ ନେଇକି ଆପଣମାନେ ତ ସବୁ କଥା ଜାଣିପାରିବେ। ତ ବର୍ତ୍ତମାନ ମୁଁ ମୋ ହିରୋ ଭାଇଟାକୁ ଧରୁଛି, ଏବେ ନେଇକି ଯାଉଛି। ଆଉ ଗୋଟେ କଥାଟି କ'ଣ ନା ମୁଁ ଏଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଦେଖିଦେଇଛି। ତ ଯେଉଁମାନେ ନ ବି ଜାଣିଥିବେ, ମୋ ଗାଡ଼ି ଯେଉଁଠି ହେଇଥିବ ସେଠି ଆପଣମାନେ ଜାଣିଥିବେ ଯେ ମୁଁ ସେଇଠି ଥିବି। ତ ଫଟାଫଟ ଯିଏ କୁଆଡ଼େ ନା ଏମିତି ଗୋଟେ ମନ୍ଦିରଟେ କି ଯେଉଁଟାକି ମୁଁ କେତେବେଳେ ବି ଭ୍ଲଗ୍ରେ ଦେଖେଇନି ଆପଣମାନଙ୍କୁ ଯେ ମୁଁ ଏଇଠିକି ଯାଉଛି, କ'ଣ କରୁଛି। ତ ଆମେ ଯିବା ଗୋଟେ ଜାଗାକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଜାଗା ମୁଣ୍ଡଟି ଯାଇକି ଦେଖାହେବା। ତ ବର୍ତ୍ତମାନ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ଭାରତୀପୁର ଗ୍ରାମରେ ଥିବା ଯୋଗମାୟା ମନ୍ଦିର ପାଖରେ। ଏଇଠିକି ଦେଖିପାରୁଥିବେ, ଏମିତି କିଛି ଯୋଗମାୟା ମନ୍ଦିର ଅଛନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ହେଲା ଗୋଟେ ଶିବ ମନ୍ଦିର। ଓକେ, ତ ଗାଇଜ, ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଭିତରକୁ ଯିବା। ମୁଁ ଆପଣଙ୍କୁ ଏଇ ମନ୍ଦିର କଥା କହୁଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଜମା ବି ଦେଖେଇନି ମୋ ଭ୍ଲଗ୍ରେ। ତ ସେଥିପାଇଁ ଆସନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଏମିତି କିଛି ଦେଖିପାରୁଥିବେ ଦୃଶ୍ୟ, ପୁରା ଶାନ୍ତି। ଏପଟେ ବର୍ତ୍ତମାନ ଯିବା, ଗୋଡ଼ଟାକୁ ଧୋଇଦେବା। ଏପଟେ ହେଲା ମାମା। ଗୋଡ଼ ଧୁଆ ଧୋଇ ସରିଗଲା, ଯାଉଛୁ ଆମେ। ବର୍ତ୍ତମାନ ଗାଇଜ, ଆମେ ଯାଉଛୁ କେଉଁଠିକି ନା ମାମାର ମୁଁ ଯାଉଛୁ ଘରକୁ, ବାହାରି ପଡ଼ିଲୁ ବର୍ତ୍ତମାନ ଘରକୁ। ବର୍ତ୍ତମାନ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଦେଖିପାରୁଥିବେ ଆମ ଘରେ ଆସି ମୁଁ ପହଞ୍ଚିଗଲି। ଗାଡ଼ିଟାକୁ ଏଠି ରଖିଦେଲି। ଘର ଭିତରକୁ ଯିବା, କିଛିଟା କ'ଣ ଖିଆପିଆ କରିଦେଇକି ପୁଣି ବାହାରି ପଡ଼ିବା କୁଆଡ଼େ ନା ଟିକି ପାଖକୁ। ବର୍ତ୍ତମାନ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଟିକି ଘରଠି। ବର୍ତ୍ତମାନ ଏଠି ଟିକି ବର୍ତ୍ତମାନ ଆସିଛି, ଆସିଲା ବୁଲେଟ୍ ନେଇକିରି। ହାଇ କରିଦିଅ। ଏ ହସ। ବର୍ତ୍ତମାନ ଆମେ ଯିବୁ କେଉଁଠିକି ନା ଅଟ୍ରାଇ ଗେଟ୍। ହଁ, ଏତେ ଲାଜ। ହଁ, ଚାଲନ୍ତୁ ଯିବା କେଉଁଠି ନା ଅଟ୍ରାଇ ଗେଟିକି ଯାଇକି ଦେଖା ହେବା। ଫାଇନାଲି ଗାଇଜ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି କେଉଁଠି ନା ଆମର ଦେଲାଙ୍କ ଛକ ପାଖରେ। ବର୍ତ୍ତମାନ ଏଇଠି ଆମର ବବୁଲ ଆସିକି ଠିଆ ହେଇଛି। ବବୁଲ କିଛିଟା ଆପଣମାନଙ୍କୁ କ'ଣ କହିବ?
ବହୁତ ଦିନ ପରେ କମ୍ ବ୍ୟାକ୍ କଲେ ଭାଇକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇ, ଆଗକୁ ନିଅନ୍ତୁ। ଭାଇ ଆଇଫୋନ୍ ଭିଡ଼ିଓ କରିବେ, ସେଥିପାଇଁ ଆଇଫୋନ୍ ଦେଖାଯାଉଛି ତାଙ୍କ ପାଇଁ।
ବାସ୍, ଆପଣମାନଙ୍କ ପାଇଁ ଆଉ ଟିକେ କଣ୍ଟେଣ୍ଟ କ୍ୱାଲିଟି ପାଇଁ ମୁଁ ଆଇଫୋନ୍ ବି ଆଣିବାକୁ ଯାଉଛି। ଏବେ କିଛି ଅସୁବିଧା ଯୋଗୁଁ ଆଣିପାରୁନି। ଦେଖିପାରୁଥିବେ ତ, ଗରିବ ଲୋକ, ସ୍ପ୍ଲେଣ୍ଡର ପ୍ଲସ୍ ଧରିଛି। ଦେଖିବା, କମ୍ ବ୍ୟାକ୍ କରି ଆପଣମାନଙ୍କର ଯଦି ସପୋର୍ଟ ଯଦି ଭଲ ଯଦି ଥିବ, ନିଶ୍ଚିତ ମୁଁ କମ୍ ବ୍ୟାକ୍ କରିବି।
ସେଥିପାଇଁ।
ପାର୍ଟି करेंगे, दारू पिएंगे, ସବୁ करेंगे। ତ ଏମିତି କିଛି ଭାଇମାନେ ଆସିକି ବନ୍ଧୁ ମିଳନ ଏଇଠି ହେଇଗଲା। ହଁ।
ବୁଲେଟ 350 ଟଙ୍କା ଲେଖା ହେଇଛି। ମତେ ଟ୍ରାଏଲ ଦେଲେ ମୁଁ ସାଙ୍ଗେ ସାଙ୍ଗେ ବୁଲେଟ।
350 ବୁଲେଟ।
ଆଉ ଲେଖା ହେଇଛି ପରା। ତମର ତ ଭାଇ ଏମଟି ଧରୁଛ, ତମେ କ'ଣ କହିବ? ଏମିତି କିଛି ଦେଖିପାରୁଥିବେ ଆଉ।
350 ଲେଖା ହେଇଛି ମାନେ 350।
350।
ହଉ, ଠିକ୍ ଅଛି।
ନମ୍ବର ପ୍ଲେଟ୍ ଅଛି ଗାଡ଼ିର?
ହ୍ୟାଲୋ, ନମ୍ବର ପ୍ଲେଟ୍। ଆରେ, ଏଇଟା ସେକେଣ୍ଡ ହ୍ୟାଣ୍ଡ ପରା।
ଯାହାର ବୁଲେଟ ଦରକାର, ମୋ ନମ୍ବର ଦେଇଦେବି।
ସତ କଥା। ବର୍ତ୍ତମାନ ଗାଇଛି ବବୁଲ ରହିଛି ବୁଲେଟ୍ ସୋରୁମରେ। ଯାହାର ପାଇଁ ଦରକାର, ମୁଁ ଡିସ୍କ୍ରିପ୍ସନରେ ଆର ନମ୍ବରଟା ମୁଁ ଦେଇଦେବି। ଗଲା ଆକୁ ଆପଣ କଲ୍ କରିବେ। କିନ୍ତୁ ଏଇଟା କି ସିଏ ଯୋଉଠି ଗାଡ଼ି ରଖି ସିଏ ଭାଇ ଟ୍ରାଏଲ୍ ଦଉନି। ଦେଖନ୍ତୁ, ସିଏ ଆମକୁ ଟ୍ରାଏଲ୍ ଦେଲା କି?
ନା, ଦେଲାନି।
ଦେଲାନି।
ଗାଡ଼ି ଭଲ ନାହିଁ।
ବାସ୍, ଗାଡ଼ି ଭଲ ନାହିଁ ନା, ଗାଡ଼ି ଭଲ ଅଛି। ସୋରୁମ୍ ଟିକେ ଦେଲେ ଗଲେ ଯାଇକି ଇଏ କରିବେ। ଆଉ ହଉ ଚାଲନ୍ତୁ, ବନ୍ଧୁ ମିଳନ ତ ଏଇଠି ଆପଣଙ୍କର ହେଇଗଲା। ବର୍ତ୍ତମାନ ଏଇଠି କିଛି ଦେଖିପାରୁଥିବେ ବୁଲେଟ୍, ଏମିତି କିଛି ଦୃଶ୍ୟ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଦୁଷ୍କର୍ମ ଚାଲିଛି।
ବୁଲେଟ ଆସିଛି ଦେଖିବାକୁ, କଷ୍ଟମରକୁ ତଣ୍ଟିଆ ମାରିକି ଦେଖାଉଛୁ। ରାଜା, ପୋଷ୍ଟ କରିବୁ।
ପୋଷ୍ଟ କରିବା ଏଇଟା ସତ।
ରାଜା, ପୋଷ୍ଟ କରିବୁ ୟୁଟ୍ୟୁବରେ।
ହଁ। ବର୍ତ୍ତମାନ ଇଏ ହେଲା କଷ୍ଟମର, ତୁ ହେଲା ଇଏ, ମାନେ କ'ଣ କହିଲୁ, ମନେକର ତୁ ବୁଲେଟ୍ ବିକୁଛୁ, କେମିତି କ'ଣ ପଚାରୁ କହ।
ମୁଁ ବୁଲେଟ ବିକୁଛି।
ହଁ।
ଧକ୍କା ଫକ୍କା ମାରିକି ଦେଇକି କହୁଛି, ଦେଖୁନୁ, ବାଡ଼ିଆ ଭଳି କହୁଛି ଦେଖନ୍ତୁ।
କଣ କହୁଛି କହ। ତାପରେ
ମ୍ୟାନେଜର କୋଉଠି ଯାଉ ଚଞ୍ଚଳ ଇସ୍ତଫା ଦିଏ ତୁ।
କଣ କହୁଛୁ କହ।
ବୁଲେଟ ନେବୁ? ହଁ, ଚାଲ ଏଠି କଣ ଦେଖନ୍ତୁ କେମିତି କହୁଛି ମତେ।
ତ ଗାଇଜ, ଏମିତି କିଛି ନୁହଁ। ତ ଆପଣମାନେ ଦେଖନ୍ତୁ, ଠିକ୍ ବବୁଲକୁ ଆସିକି କଣ୍ଟାକ୍ଟ କରନ୍ତୁ। ମୁଁ ନମ୍ବରଟା ଆପଣଙ୍କର ଦେଇ ଦେଇଛି। ବର୍ତ୍ତମାନ ଇଏ ଆମର କ'ଣ ନା ସାଲିଟା ପାଇଲେ ଆମକୁ କ'ଣ କହିଛି, କ'ଣ ଦେବ?
ମଟନ ବିରିୟାନୀ।
ବାସ୍, ଏଇଟା ସେ ବର୍ତ୍ତମାନ ଆମ ସାଲେରୀ ପାଇଲେ ସେ ଦବ। ଓ ମୁଁ ଖାଇବୁ ଟି ମଟନ।
ଭାଇ, କଣ ମାସ ସେ 25,000 ଦରମା ପାଉଛି, ତମେ ଯୋଉ ଭଳିଆ ଦୂର।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली।
ଆପଣମାନେ ତ ଦେଖିଥିବେ। ବର୍ତ୍ତମାନ ମୁଁ ସେଇଠି ଆମ ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହେଇକିରି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ନା 2ଟା। ବର୍ତ୍ତମାନ ଏଇଠି ଆମର ହିରୋ ବାଇକଟାକୁ ରଖିଦେଲି। ତ ଫଟାଫଟ ଯିବା ଘରକୁ, ଯିବା, କ'ଣ ଭାତ ଡାଲମା କ'ଣ କ'ଣ ହେଇଥିବ ବର୍ତ୍ତମାନ ଖାଇଦେବା। ତାପରେ 4ଟା ବେଳକୁ ବାହାରିବା ଗୋଟେ ନୂଆ ଜାଗାକୁ। ଆଉ ଏମିତି ଗୋଟେ ଜାଗାକୁ ଯାଉଛି 4ଟା ବେଳକୁ କି ଆପଣମାନେ ଦେଖିକି ନିଶ୍ଚିନ୍ତ ସେ ବ୍ଲଗ୍ରେ ଏନ୍ଜୟମେଣ୍ଟ ପାଇବେ। ତ ଚାଲନ୍ତୁ ଫଟାଫଟ ଯିବା ଘରକୁ, ଘରକୁ ଯିବା। ଗାଡ଼ି ବର୍ତ୍ତମାନ ଚାବି ହେଇଗଲା। ଚାଲନ୍ତୁ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।